ରାଜ୍ୟରେ ସତ୍ତା ହରାଉଛି କଂଗ୍ରେସ, ଭୁଷୁଡୁଛି ହାତ ପାର୍ଟିର ଦୁର୍ଗ। ପୁଣି ହାତ ଛାଡ଼ିଲେ ନେତା ଓ କର୍ମୀ। ଦେଶର ଅବସ୍ଥା ଯାହା, ରାଜ୍ୟର ଅବସ୍ଥା ଠିକ୍ ସେଇଆ। ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି ଦେଶର ସର୍ବପୁରାତନ ଜାତୀୟ ଦଳ କଂଗ୍ରେସ। ଆଜି ଏକାଥରକେ ରାଜ୍ୟ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି 30ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ, ଯାହା ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ବଡ଼ ଝଟକା ବୋଲି କୁହାଯାଇପାରେ। ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ ଗାଦି ସମ୍ଭାଳିବା ପରେ ଦଳ ପୁଣି ପୂର୍ବ ଅବସ୍ଥାକୁ ଫେରିବା ନେଇ କରାଯାଉଥିବା ଆଶା ଆଜି ମଉଳିଛି। ପୂର୍ବତନ ସାଂସଦ ଓ ବିଧାୟକ ସମେତ 30ରୁ ଅଧିକ କଂଗ୍ରେସ କର୍ମୀ ଆଜି ଇସ୍ତଫା ଦେଇଛନ୍ତି। ଏନେଇ ପ୍ରେସମିଟ୍ କରି କଂଗ୍ରେସ ଛାଡ଼ିଥିବା ସେମାନେ ସୂଚନା ଦେଇଛନ୍ତି। କଂଗ୍ରେସ ଦଳ ନୀତି ଆଦର୍ଶରୁ ବିଚ୍ୟୁତ ହେଉଛି, ଏଥିପାଇଁ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଦଳରେ କନ୍ଦଳ ସୃଷ୍ଟି କରୁଛନ୍ତି। ତେଣୁ ଏସବୁରେ ଅତିଷ୍ଠ ହୋଇ ଦଳ ଛାଡ଼ିଥିବା ସମସ୍ତେ ମତ ରଖିଛନ୍ତି। ସୂଚନା ଅନୁଯାୟୀ, ପୂର୍ବତନ ସାଂସଦ ରାଧାକାନ୍ତ ଦିଗଲ, ପୂର୍ବତନ ବିଧାୟକ ରବି ବେହେରା, ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ଅକ୍ଷୟ ମଲ୍ଲ, ପିସିସିର ପୂର୍ବତନ ସମ୍ପାଦକ ନିକୁଞ୍ଜ ପଶାୟତ, ବ୍ରହ୍ମପୁର ନଗର କଂଗ୍ରେସ ସଭାପତି ସୁଜୟ କୁମାର ଆଚାର୍ଯ୍ୟ, ପୂର୍ବତନ ମୁଖପାତ୍ର ଅଶୋକ ସାମଲ, ଜାତୀୟ ସଂଯୋଜକ ସୌମ୍ୟ ମିଶ୍ର, ପୂର୍ବତନ ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ ଦଳ ଛାଡ଼ିଛନ୍ତି। ଅନ୍ୟପଟେ କଟକ ବିଧାୟକ ମୋକିମ କଂଗ୍ରେସ ଦୁର୍ବଳ ହୋଇଥିବା ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଏହା ଆଶ୍ଚର୍ଯ୍ୟଜନକ ଏବଂ ଦୁଃଖଦାୟକ। ମୋ ସହ କେହି ଆଲୋଚନା କରିନାହାନ୍ତି, କିନ୍ତୁ ସେମାନଙ୍କ ସହ ମୁଁ ଆଲୋଚନା କରିବି। 30 ଜଣ ଇସ୍ତଫା ଦେଇଥିବା ନେତାଙ୍କ ଭିତରେ କଟକ କଂଗ୍ରେସର ସଂଗଠନର ଅନେକ ନେତା ରହିଥିବା ସୂଚନା ମିଳିଛି। ତେବେ ଚର୍ଚ୍ଚା ହେଉଛି ଯେ ଦଳରୁ ନେତା ଓ କର୍ମୀଙ୍କ ଦଳତ୍ୟାଗ ପାଇଁ ଏବେ ସଙ୍କଟରେ ପଡ଼ିପାରେ କଂଗ୍ରେସ, ଯାହା ଆଗାମୀ ସାଧାରଣ ନିର୍ବାଚନରେ ହାତ ପାର୍ଟିକୁ କ୍ଷତ ପହଞ୍ଚାଇବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର। Bureau report, rising Odisha.